ତାନି ସର୍ବାଣି ସଂଯମ୍ୟ ଯୁକ୍ତ ଆସୀତ ମତ୍ପରଃ ବଶେ ହି ଯସ୍ୟେନ୍ଦ୍ରିୟାଣି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ମୋର ଯେଉଁମାନେ ଭକ୍ତ, ସେମାନେ ଇନ୍ଦ୍ରିୟମାନଙ୍କୁ ଦମନ କରିଥିବାରୁ ବିଷୟ ଭୋଗ ତାଙ୍କୁ ସ୍ପର୍ଶ କରେ ନାହିଁ। ସେମାନେ ବିଷୟ ଭୋଗକୁ ବିଷ ପରି ମନେ କରନ୍ତି। ତେଣୁ ସେମାନେ ମୋହମାୟାରୁ ଉଦ୍ଧାର ପାଆନ୍ତି। ଧ୍ୟାୟତୋ ବିଷୟାନ୍ ପୁଂସଃ ସଙ୍ଗସ୍ତେଷୁପଜାୟତେ। ସଙ୍ଗାତ୍ ସଞ୍ଜାୟତେ କାମଃ କାମଃ କ୍ରୋଧାତ୍ ବିଜାୟତେ। କ୍ରୋଧାତ୍ ଭବତି ସମ୍ମୋହଃ ସମ୍ମୋହାତ୍ ସ୍ମୃତିବିଭ୍ରମଃ ସ୍ମୃତିଭ୍ରଂଶାତ୍ ବୁଦ୍ଧିନାଶଃ ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ବିଷୟରେ ଧ୍ୟାନ ଥିଲେ ଆସକ୍ତି ଆସେ। ଆସକ୍ତିରୁ କାମନା, କାମନାରୁ କ୍ରୋଧ, କ୍ରୋଧରୁ ମୋହ, ମୋହରୁ ଗର୍ବଜାତ ହୋଇ ଜ୍ଞାନକୁ ନାଶ କରେ। ତହୁଁ ସେ ହୀନ ବୁଦ୍ଧି ଧରି ଶେଷରେ ଅଧମ ଅବସ୍ଥାକୁ ପ୍ରାପ୍ତ ହୁଏ। ରାଗଦ୍ୱେଷ ବିମୁକ୍ତସ୍ତୁ ବିଷୟାନିନ୍ଦ୍ରିୟଃ ସ୍ମରନ୍ ଆତ୍ମବଶେ ବିଧାୟାତ୍ମା ପ୍ରସାଦମଧିଗଚ୍ଛତି। ପ୍ରସାଦେ ସର୍ବଦୁଃଖାନାଂ ହାନିରସ୍ୟୋପଜାୟତେ। ପ୍ରସନ୍ନ ଚେତସୋ ହ୍ୟାଶୁ ବୁଦ୍ଧିଃ ପର୍ଯ୍ୟବତିଷ୍ଠତେ। ଯେଉଁମାନେ ରାଗ, ହିଂସା, ମୋହଶୂନ୍ୟ ହୋଇ ବିଷୟ ଭୋଗ କରନ୍ତି, ସେମାନେ ଶାନ୍ତି ପ୍ରସନ୍ନତା ଲାଭ କରନ୍ତି। ଚିତ୍ତର ପ୍ରସନ୍ନ ହେତୁ ତାର ସମସ୍ତ ଦୁଃଖ ବିନାଶ ହୁଏ। ତେଣୁ ସେ ପ୍ରଶାନ୍ତ ଓ ନିଶ୍ଚଳ ବୁଦ୍ଧି ହୁଏ। ନାସ୍ତି ବୁଦ୍ଧିରଯୁକ୍ତସ୍ୟ ନ ଚାଯୁକ୍ତସ୍ୟ ଭାବନା ନ ଚାଭୟବୟତ ଶାନ୍ତିରଶାନ୍ତସ୍ୟ କୁତଃ ସୁଖମ୍। ଇନ୍ଦ୍ରିୟାଣି ହି ଚରତାଂ ଯନ୍ମନୋ ବିଧୀୟତେ ତଦସ୍ୟ ହରତ୍ୟପ୍ରଜ୍ଞା ବାୟୁର୍ନାବାମ୍ଭସି। ଯେଉଁମାନେ ସତ୍କର୍ମ କରନ୍ତି, ସେମାନେ ସର୍ବଦା ନିଶ୍ଚିନ୍ତ ନିର୍ମଳ ରହନ୍ତି। ବିଶୁଦ୍ଧ ଭକ୍ତିରେ କର୍ମ କଲେ ସେହି କର୍ମଫଳ ଦ୍ୱାରା ମୁକ୍ତି ଲାଭ ହୁଏ। ତସ୍ମାଜ୍ଜୟସ୍ୱ ମହାବାହୋ ନିଗୃହୀତାନି ସର୍ବଶଃ ଇନ୍ଦ୍ରିୟାଣୀନ୍ଦ୍ରିୟାର୍ଥେଭ୍ୟସ୍ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଯା ନିଶା ସର୍ବଭୂତାନାଂ ତସ୍ୟା ଜାଗର୍ତି ସଂଯମୀ ଯସ୍ୟା ଜାଗ୍ରତି ଭୂତାନି ସା ନିଶା ପଶ୍ୟତେ ମୁନେଃ। ଇନ୍ଦ୍ରିୟ ଯାହାର ବଶ, ସେ ବିଷୟ ସୁଖରୁ ନିବୃତ୍ତ, ସେ ସ୍ଥିତପ୍ରଜ୍ଞ। ସମସ୍ତ ଅଜ୍ଞାନୀଙ୍କ ପକ୍ଷେ ଯେ ରାତି, ସଂଯମୀ ପକ୍ଷେ ସେ ଦିନ। ଅଜ୍ଞାନୀ ବିଷୟ ରସରେ ମାତି ଅନ୍ଧକାରରେ ଭ୍ରମେ। ଜ୍ଞାନୀ ବିଷୟ ବାସନା ଛାଡ଼ି ଜ୍ଞାନଲୋକରେ ବିଚରଣ କରେ। ଆପୂର୍ଯ୍ୟମାଚଳ ପ୍ରତିଷ୍ଠಂ ସମୁଦ୍ରମାପଃ ପ୍ରବିଶନ୍ତି ଯଦ୍ବତ୍ ତଦ୍ବତ୍ କାମଂ ଯଃ ପ୍ରବିଶନ୍ତି ସର୍ବେ ସ ଶାନ୍ତିମାପ୍ନୋତି ନ କାମକାମୀ। ନଦ ଓ ନଦୀ ଜଳ ସମୁଦ୍ରରେ ପଡ଼ିଲେ ମଧ୍ୟ ସମୁଦ୍ର ବଢ଼େ ନାହିଁ। ଜ୍ଞାନୀର ଧନ ହେଲେ ମଧ୍ୟ ସେଥିରେ ସେ ଇଚ୍ଛା ନ କରି ଶାନ୍ତିରେ ଥାଏ। କାମ ଭୋଗରେ କେତେବେଳେ ଶାନ୍ତି ନାହିଁ। ବିହାୟ କାମାନ୍ ଯଃ ସର୍ବାନ୍ ପୁମାସ୍ମରତି ନିଃସ୍ପୃହଃ ନିର୍ମମୋ ନିରହଙ୍କାରଃ ସ ଶାନ୍ତିମଧିଗଚ୍ଛତି। ଏଷା ବ୍ରାହ୍ମୀ ସ୍ଥିତିଃ ପାର୍ଥ ନୈନାଂ ପ୍ରାପ୍ୟ ବିମୁହ୍ୟତି ସ୍ଥିତ୍ୱା ସ୍ୟାମନ୍ତକାଳୋପି ବ୍ରହ୍ମ ନିର୍ବାଣମୃଚ୍ଛତି। ଯାହାର କାମନା ନାହିଁ, ତାର ବିଷୟ ଥିଲେ ମଧ୍ୟ ସେଥିରେ ସେ ମୋହ ନ ହୋଇ ଶାନ୍ତି ଭୋଗେ। ଯେ ଜ୍ଞାନ ପାଏ, ସେ ଶେଷରେ ପରମ ବ୍ରହ୍ମରେ ଲୀନ ହୁଏ। ଇତି ଶ୍ରୀ ମହାଭାରତେ ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ସାଂଖ୍ୟଯୋଗ ବର୍ଣ୍ଣନଂ ନାମ ଦ୍ୱିତୀୟୋऽଧ୍ୟାୟଃ। ଗୀତା ମାହାତ୍ମ୍ୟମ୍। ଓଁ ନମୋ ଭଗବତେ ବାସୁଦେବାୟ। ଗୀତାର୍ଥଂ ନ ବିଜାନାତି ନାଧମତତ୍ପରଃ ଜନଃ ଧିକ୍ ଶରୀରଂ ଶୁଭଶୀଳଂ ବିଭ୍ରତଂ ଗୃହାଶ୍ରମम्। ଗୀତାଶାସ୍ତ୍ର ନ ଜାନାତି ନାଧମତତ୍ପରଃ ଜନଃ ଧିକ୍ ପାରନ୍ଧ ପ୍ରତିଷ୍ଠାଂ ଚ ପୂଜାମାନଂ ମହତ୍ତମम्। ଗୀତାଶାସ୍ତ୍ରେ ମତି ନାସ୍ତି ସର୍ବତଃ ନିଷ୍ଫଳ ଜଗୁଃ ଧିକ୍ ତସ୍ୟ ଜ୍ଞାନଦାତାରଂ ବ୍ରତନିଷ୍ଠା ତପୋଯଶଃ। ଯେ ଗୀତା ସମ୍ବନ୍ଧେ କିଛି ଜାଣେ ନାହିଁ, ତାର ପ୍ରଚୁର ସମ୍ପତ୍ତି ଥିଲେ ମଧ୍ୟ ତା ଶରୀର ଧିକ୍। ଯେ ଗୀତା ମର୍ମ ନ ଜାଣି ପୂଜା ଆଦି କର୍ମ କରେ, ତାର ମାନ ମହତ୍ ଧିକ୍ ଅଟେ। ଯେ ଗୀତା ଶାସ୍ତ୍ର ନ ଜାଣେ, ତାର ବ୍ରତ ତପ ଆଦି ନିଷ୍ଫଳ ଅଟେ।